ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଏକ ନୂଆ ରେସିପି ସେୟାର କରିବି, ଯାହା ହେଉଛି ପୋଇ ଆଉ ବୋଇତାଳୁର ମିକ୍ସ ତରକାରୀ। ବୋଇତାଳୁକୁ ବହୁତ ଆଡ଼େ କଖାରୁ ମଧ୍ୟ କୁହାଯାଏ। ସେ ବୋଇତାଳୁ ଆଉ କଖାରୁ ସହିତ ପୋଇର ଆଜି ମିକ୍ସ ତରକାରୀ ମୁଁ ଆପଣଙ୍କୁ ବନାଇକି ଦେଖାଇବି। ତାହେଲେ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଦେଖିବା ଆଜି ଆମେ କିପରି ବୋଇତାଳୁ ସହିତ ପୋଇର ମିକ୍ସ ତରକାରୀ ବନାଇବା। ମୁଁ ଆଳୁ ଆଉ ବୋଇତାଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପୋଇ ଶାଗକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି ଆଉ ପୋଇ ଶାଗରୁ ଥିବା ନାଡ଼ିକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ସବୁ ପରିବାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଆମର ଭଲସେ ଗରମ ହୋଇଗଲା ପରେ ଏଥିରେ ଆମେ ତେଲ ପକାଇ ତେଲକୁ ମଧ୍ୟ ଭଲ ଭାବରେ ଗରମ କରିନେବା। ମୁଁ 1.5 ଚାମଚ ତେଲ ପକାଇ ତେଲକୁ ଭଲ ଭାବରେ ଗରମ କରିନେବି। ତେଲ ମୋର ଗରମ ହୋଇଗଲାଣି। ଏବେ ଏଥିରେ ମୁଁ ପଞ୍ଚଫୁଟଣ ପକାଇ ଭାଜି ନେବି। ପଞ୍ଚଫୁଟଣ ହୋଇଗଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା ପକାଇ ମଧ୍ୟ ଭାଜି ନେବି। ଏବେ ଆମେ ରଖିଥିବା କଟା ଆଳୁକୁ ଏହା ଉପରେ ପକାଇ ଭାଜି ନେବା। ଆପଣ ଆଳୁକୁ ସର୍ବେ ପ୍ରଥମେ ପକାଇ ଭାଜି ନେବେ, କାରଣ ଆଳୁ ଆମକୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତେଣୁ ଆପଣ ପ୍ରଥମେ ଆଳୁକୁ ପକାଇ ଭାଜି ନେବେ। ଆପଣ ଏବେ ଚାହିଁଲେ ଆଳୁ ଉପରେ ଲୁଣ ପକାଇ ଭାଜି ନେଇପାରିବେ। ଲୁଣ ପକାଇଲେ ଆମର ପରିବା ଜଲ୍ଦି ସିଝିଯାଏ, ନହେଲେ ଆପଣ କୌଣସି ଢାଙ୍କୁଣୀ ଦ୍ୱାରା ଢାଙ୍କିକି ମଧ୍ୟ ସିଝାଇ ପାରିବେ। ମୁଁ ଏକାଥରେ ହିଁ ସବୁ ଲୁଣ ପକାଇ ନେଉଛି, ନହେଲେ ଆପଣ ଚାହିଁଲେ ଅଳ୍ପ ଅଳ୍ପ କରି ଲୁଣ ପକାଇ ପାରିବେ। ଦେଖନ୍ତୁ, ମୋର ଆଳୁ ସିଝି ହେଇଗଲାଣି। ଏବେ ମୁଁ ରଖିଥିବା କଟା ବୋଇତାଳୁକୁ ଏହା ଉପରେ ପକାଇ ଭଲ ଭାବରେ ମିକ୍ସ କରି ପୁଣି ଭାଜି ନେବି। ମୁଁ ଏବେ ଏହା ପରେ ହିଁ ହଳଦୀ ପକାଇ ଭାଜି ନେବି। ହଳଦୀ ପକାଇ ନେବା ଏହା ଉପରେ ଆମେ ଭଲ ଭାବରେ ମିକ୍ସ କରି ତାକୁ ଆପଣ ଘୋଡ଼ଣୀ ସାହାଯ୍ୟରେ ଚାହିଁଲେ ଜଲ୍ଦି ସିଝାଇ ପାରିବେ, ନହେଲେ 1ରୁ 2 ମିନିଟ୍ ଏମିତି ଆପଣ ଭାଜିଲେ ସେ ଅଟୋମେଟିକ୍ ଭାଜି ହୋଇଯିବ। ଆପଣ ପୁରା ଭାଜିବେ ନାହିଁ, ଅଳ୍ପ ଅଳ୍ପ କରି ସିଝାଇ ନେବେ। ଲାଷ୍ଟ ଷ୍ଟେପ୍ରେ ଇଏ ଆମର ପୁରା ସିଝିଯିବ। ଆପଣ ଦେଖିପାରୁଥିବେ, ଆମକୁ ଏଇ ମିକ୍ସ କରି ବନାଇବା ପାଇଁ ବେଶୀ କିଛି ମସଲା ଦରକାର ହେଲା ନାହିଁ, ଅଳ୍ପ ମସଲାରେ ହିଁ ହୋଇଗଲା। କହିତେ ବସିଲେ କିଛି ହିଁ ମସଲା ଦରକାର ହେଇନାହିଁ, ଆଉ ଅଳ୍ପ ମସଲାରେ ଏ ମିକ୍ସ କରି ଏତେ ମସ୍ତ ଲାଗିବ, ଆପଣ ନିହାତି ବନେଇକି ଖାଇବେ। ଏବେ ଦେଖନ୍ତୁ, ଆଳୁ ଆଉ ବୋଇତାଳୁ ମୋର ମଧ୍ୟ ଭାଜି ହୋଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ କାଟିକି ରଖିଥିବା ପୋଇଶାଗ ଓ ପୋଇଶାଗର ନାଡ଼ିକୁ ମଧ୍ୟ ଉପରେ ପକାଇ ନେବି। କେତେ କମ୍ ମସଲା ଆଉ କମ୍ ଟାଇମ୍ରେ ଆମେ ବହୁତ ଟେଷ୍ଟି ମିକ୍ସ ଆଳୁ, ବୋଇତାଳୁ ଓ ପୋଇଶାଗର ସବଜି ବନାଇ ପାରିବା। ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ଆମେ। ଏବେ କାଟିକି ରଖିଥିବା ପୋଇଶାଗକୁ ମଧ୍ୟ ୟା ଉପରେ ପକାଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରି ଆମେ ଏହାକୁ ଏକ ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇ ଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ, ପାଣି ଦେଲେ ବିଲକୁଲ ବି ଭଲ ଲାଗିବନି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖି ଭାଜି ନେବେ, ସିଝାଇ ନେବେ। ଆପଣ ମଝିରେ ମଝିରେ ଏମିତି ଢାଙ୍କୁଣୀ ଖୋଲିକି ଦେଖିପାରିବେ। ଯଦି ଆପଣଙ୍କର ଲାଗିଯାଉଥିବ, ବହୁତ ଅଳ୍ପ ପାଣି ଦେବେ। ମୁଁ ତ ଏଥିରେ ବିଲକୁଲ ହିଁ ପାଣି ଦେବି ନାହିଁ। ଆପଣ ଏମିତି 3ରୁ 4 ମିନିଟ୍ ଢାଙ୍କୁଣୀକୁ ଢାଙ୍କି ରଖିଲେ ଏହା ଆମର ପରିବା ସିଝିଯିବ। ମଝିରେ ମଝିରେ ଆପଣ ଏହାକୁ କାଢ଼ି ଭଲ ଭାବରେ ଘାଣ୍ଟି ଦେବେ। ପାଣି ହିଁ ବିଲକୁଲ ଦରକାର ପଡ଼ିବ ନାହିଁ, ପାଣି ଦେଲେ ଟେଷ୍ଟ ଏତେ ଆସିବ ନାହିଁ। ତ ଆପଣ ଏମିତି ସିମ୍ରେ ରଖିକି ହିଁ ଭଲ ଭାବରେ ତାକୁ ସିଝାଇ ନେବେ। ଆପଣଙ୍କୁ ଯଦି ପାଣି ଦରକାର ହେବ ତ ବହୁତ ଅଳ୍ପ ହିଁ ପାଣି ଦେବେ। ଦେଖନ୍ତୁ, ମୋର ମିକ୍ସ ହୋଇଗଲାଣି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନାହିଁ। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଆପଣ କମ୍ ସମୟରେ ଏମିତି ସବଜି ବନାନ୍ତୁ। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ମୋର ବୋଇତାଳୁ, ଆଳୁ ଆଉ ପୋଇର ମିକ୍ସ ତରକାରୀ ବନିଯାଇଛି। ଏହାକୁ ଆପଣମାନେ ରୋଟି କିମ୍ବା ଭାତ ସହିତ ଖାଇପାରିବେ। ସାଙ୍ଗମାନେ, ଆଜିର କିପରି ଆପଣଙ୍କୁ ଭିଡ଼ିଓଟି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ।